ଭଲ
ମୁଁ ଆଉ କଣ କରିବି ବେ?
ନରମ ଲାଗୁଛି। ଆଗେ ମତେ ତୁ ଟିକେ କିସ୍ ଦେ, ତାପରେ
କାହିଁକି ଦେଖିବ?
ଆଲୋ ଦେଖିବ କିଏ କାଳେ ଲୋ, ଥାନା ଠୁ ବଡ ନିରାପତ୍ତା ଜାଗା କୋଉଠି ନାହିଁ ଲୋ।
ଏଇଠି ତମେ ଜାଣିଛ, ଏମିତି ତ ଅନେକ କେସରେ ଫସି ଯାଇଛି।
ହଁ, ଆଲୋ ସିଏ ଗୋଟେ କଣ ସୌଭାଗ୍ୟ ଥିଲା ଲୋ। ପୁଲିସ ଚାକିରି କରୁଛୁ ବୋଲିକି ଟଙ୍କାକୁ ଟଙ୍କା ଖାଇଲୁ, ପୁଣି ତାକୁ ଖାଇଲୁ। ବୁଝିଲୁ ଅମୁଲୁ? ହେଲେ ମୁଁ ସେମିତିଆ ପୁଲିସ ବାଲା ନାହିଁ ଲୋ। ତୋ ଶ୍ୱଶୁର ଯାହା ଖାଉଛି ତତେ ବି ସେଇଆ ଖାଇଯିବ। ଏ ଶଳା କୁକୁର ମୁତି ଶଳା ମାୟା ଏମିତି ବାଳ ଯାଉଛ।
କେମିତି?
ଶଳା ଖୁରୁକୁଟା ଫୁରୁକୁଟା ଶଳା ପିତା ମୋଟା ଯେମିତି ଗଲା ଏମିତି ଗନ୍ଧଉଛି ଭଲ।
ସିଏ କଣ ଖାଇବିନି କଣ, ମୁଁ କଣ ଖାଇବି? ମୁଁ ଭାଇ ସବୁବେଳେ ସେଣ୍ଟ ପକଉଛି।
କୋଉଠି ବଢିଆ କାମ କରୁଛୁ ନା କି ତ? ମୁଁ ଟିକେ ଶୁଣିକି ଆଗେ ଦେଖେ। ଛାଡ଼ ଛାଡ଼, ଛାଡ଼ିକି ତା କିଛି ଲାଭ ନାହିଁ।
ତା ମାନେ ତମେ ସମସ୍ତେ ସନ୍ଦେହ କରୁଛ? ଏଇ ପିତାମ୍ବର ପାଖରେ ଚାକିରି କରନ୍ତି, ମୋ ମନ ତମ ପାଖରେ।
ହଁ, ବୁଝିଲୁ ଅମୁଲୁ?
କଣ ହେଲା?
ତୁ ଯଦି କହୁଛୁ ମୁଁ ତ ତା ସନ୍ଦେହ କରିବିନି। ଆଉ ଛାଡ଼ ସେ କଥା। ଆଜିକାଲି ବିଷୟ ଜାଣିଛୁ, କୁକୁରଙ୍କୁ ଗୋଟେ ରାଗ ହେଇଛି, ଏ ବାଡୁଅ ଝିଅକୁ ବାଡୁଅ ପୁଅ ଏକାଠି ରହିପାରିଗଲ ଆଉ ନ ବୁଝିପାରିଲୁନି।
କଣ? ମୁଁ ବି ସେମିତି ସେଇଆ 60 ବର୍ଷରେ ପୁଣି ମୁଁ
ହଁ,
କୋଉଠିକୁ ଯାଇନା ପାଇଁ ମୁଁ ଦେବାକୁ ଗାଧେଇଛି ହେଲା। ଆମେ ଏବେ ଯାହା କରିବା ଚୁପଚାପ ଟିକେ ପଳେଇ କରିବା।
ଏ କୋଉଠି ନିୟମଟା ଯାଉ ଯାଉ ଯଦି ଆମେ ଟୁଇଁ ମା ହେଇଗଲା, ଏକାଥରେ ମା ହେଇଗଲା।
ହେବ ତ।
ଆଉ ତାପରେ
ମଲା, ମୁଁ ତାକୁ ଦାନ୍ତ କରି
ତାପରେ
ମୁଁ ଏମିତି ସମସ୍ତଙ୍କ ଝିଅ ସେଟା ଚୁପିଆ କରିଦେବି।
ତାପରେ ମୁତିଟା ବୁଝିଲେ କଣ ବୁଝିଲେନି ନା କିଛି?
କଣ ହେଲା?
ଦୁନିଆଟା ସାରା ଖାଲି ଯାହାର ଛୁଆ ଖାଲି ବୁଲିବେ। ଆଉ ବୁଝିଲୁ, ଆମ ସମାଜରେ ଗୋଟେ ଖାଲି ଜାରଜ ହବାକୁ ଯାଉଛନ୍ତି। ଆଉ ବୁଝିଲୁ ଅମୁଲୁ, ମୁଁ ତ ଗୋଟେ ଆମ ସମାଜରେ ଗୋଟେ ଜାରଜ କରିବାକୁ ଚାହୁଁଛି।
କଣ ହେଲା? ମଲା, ସିଏ ପରା ମହାଭାରତ ରାମାୟଣ କରି ଦେଇଛନ୍ତି ଯୁଧିଷ୍ଠିର, ଅର୍ଜୁନ, ଦଶରଥ।
ହଁ, କନୁ କାଇଁ ଛାଡ଼ିଲୁ?
ମଲା, କଣ ଏଇ ଯୋଉ ମତ୍ସ୍ୟ ଦାଦା, ଆମର ମତ୍ସ୍ୟ ଦାଦା, ମତ୍ସ୍ୟ ମାନେ ଯୋଉ ବ୍ୟାସ ରାନ୍ଧୁଥିଲେ, ତାଙ୍କର ସିଏ କେମିତି?
ହଁ ହଁ, ବୁଝିଲୁ ଅମୁଲୁ, ତୁ ଡେରି କରୁଛୁ କାହିଁକି? ଆମେ ମିଶିକି ଗୋଳା ବ୍ୟାଧତା ଦହନ କରିଦବା, ସେ ଖାଲି ବୁଲି ବୁଲି ମହାଭାରତ ଲେଖିବ।
ଆଉ କଣ?
ବୁଝିଲୁ ଅମୁଲୁ? ଆଜିକାଲି ପାକିସ୍ତାନ କିନ୍ତୁ ଆମ ପଛ ଲାଗି ରହିଛି। ଆମ ଦେଶ ପାଇଁ ପୁରା କର୍ମ ଦରକାର ହଉଛି।
ହଁ,
ବୁଝିଲୁ? ଏଇ କଥା ଗୋଟେ କୋଉଠି ଚିନ୍ତା କରି ଏମିତି ଗୋଟେ ଇତିହାସ ଘଡ଼ିଛି ଯେ ଆମେ ଖାଲି ମିଶିକି ଖାଲି ଗୋଟେ ପୁଳା ଜନ୍ମ କରିଦେବା, ସେମାନେ ବୁଲି ବୁଲି ଖାଲି ମହାଭାରତ ଲେଖିବେ।
ଏବାଟେ ନେଇଯିବ। ଏ ସୁନା ଏ ବୁଲିକି ଯା।
ନାଇଁ, ମତେ ନାଚ
ଅନେକ ଆଗ ଆମେ ପୁଳା କର୍ଣ୍ଣ ଗଡ଼ରେ ଛାଡ଼ିଦେବା, ତାପରେ ବେଦବ୍ୟାସ କଥା ଚିନ୍ତା କରିବା।
ତମେ କଣ ଆଖି ବନ୍ଦ କଲେ?
ତୁ ଆଖି ବନ୍ଦ କରେ, ମୁଁ ତତେ କହୁଛି। ବୁଝିଲୁ?
କଣ ହେଲା?
ଆଜି ତୁ ମତେ ସିଧା ତାପରେ
ଇଏ ଚୋପାରେ ହେଲେ କହୁଛ ସବୁ କିଛି।
କୋଉଠି କିସ ପାଇଁ ଜାଣିଛୁ? ମୁଁ ତ ଆମ ସମୟ ସ୍ୱାମୀ ସ୍ତ୍ରୀ କିଛି ଇଣ୍ଡିଆନ ଜାଗା ଧରିଲୁ, ଏଇ ଜାଗାରେ ହବନି ନା ସେଇ ଜାଗାରେ ହବ। ତୁ ଆଗେ ଆସିବ, ଆମେ କାମଟା ସାରିଦେବା।
ହଁ, ଆଖି ବନ୍ଦ।
ସେମାନେ ଆଜ୍ଞା ମସ୍ତିଷ୍କ ଲୋକ ଆଜ୍ଞା ସାର୍, କମ୍ପାନୀରେ ଚାକିରି କରନ୍ତି, ବଗ ଏଫଆଇକୁ ନେଇକି ରାତିରେ ଗୁଣ୍ଡାଗର୍ଦି କରନ୍ତି ଆଉ ଦିନରେ ସାର୍ ଚୋରିଚାର କରନ୍ତି। ଆପଣ ସାର୍ ଜମା ଚିନ୍ତା କରନ୍ତୁନି, ମୁଁ ଅମୁଲକୁ ଲଗେଇ ଦେଇଛି ସାଙ୍ଗ ପଥର, ସବୁ ତଥ୍ୟ ଆମକୁ ଯୋଗେଇଦେବ। ଅମୁଲ ଜମା କରୁଛି ସାର୍। ସାର୍, ସେଣ୍ଟ ବାସନା କୋଉଠୁ ଆସୁଛି? ସେଣ୍ଟ ବାସନା ଥାନା ଭିତରେ ସାର୍, ଆପଣ ମାରିବେ ମାରିବେ ସାର୍।
ମଝିରେ ମଝିରେ ଠିଆ ବିଷ କରିଦେବି।
ଏଇ ଆଇଲା।
ଇଏ ପୋଜିସନ।
ସାର୍, ଏ ଝିଅ ଜଣ ଅଛି ସାର୍। ଆମେ ଦି ଜଣ ଆଜ୍ଞା ବାଲୁଅ ସାର୍, ଆମ କଥା ତ କିଛି ବୁଝିଲେନି। ଆମେ ସାର୍ ଆଗକୁ କିଛି ଖରାପ କାମ କରିବୁନି ସାର୍।
ସାର୍, ସିଏ ମତେ ଭଲ ପାଆନ୍ତି, ମୁଁ ତାକୁ ଭଲ ପାଏ। ଆମେ ଦି ଜଣ କେତେ ଦୂର ପରଲୋକ ପର୍ଯ୍ୟନ୍ତ ଯିବୁ ସାର୍।
ସବୁ ତଥ୍ୟ ଯୋଗେଇଦେବ ସାର୍। ହଁ ସାର୍।
କୋଉ ପ୍ରକାର କଥା
ଆଜିକାଲି ଯେତେ ସବୁ ଅନ୍ୟାୟ ଦୁର୍ନୀତି ହଉଛି ସବୁ, ସେଟା ସବୁ ସେ ରେକର୍ଡିଂ କରି ଅଛି ସାର୍। ତାହେଲେ ମୌକା ପାଇଲେ ଆପଣଙ୍କୁ ସାର୍ ଦେଖେଇବ ନା ଆଉ।
ଗୋଟିଏ ରେଟ୍ ସୁଟିଂ କରିଥିଲା ସାର୍।
ଭାଗବତ
ରାଗି।
ଅତ୍ୟନ୍ତ ପାଇବାକୁ ତମେ ମାୟା ସଭ୍ୟତା, ମାୟା ସଭ୍ୟତା ମ୍ୟାକ୍ସିକୋରୁ ପଳେଇ, ମେକ୍ସିକୋରୁ ପଳେଇଯାଏ।
ସୁପ୍ରିମକୋର୍ଟରୁ ରାୟ ବାହାରିବ, ପ୍ରେମ ଅପରାଧ ନୁହେଁ, ପ୍ରେମରୁ ଧର୍ଷଣ ନାରୀ ଜୀବନ ଶାଖା।
ସାର୍, ଇଏ ସେଇ ରମଜାନ ମିଆଁ ସାର୍। ସାର୍, ସାର୍, ଏଟା ତ ଭୂତ ସାର୍।
ରମଜାନ ସାର୍, ଆପଣ ସେ ଭୂତ ବିରୋଧୀ କୁହନ୍ତୁ। ମୁଁ ଆମର
ତମେ ବଞ୍ଚିଲ କେମିତି?
ଜଗା କାଳିଆ ଯାହାର ବନ୍ଧୁ, ତାକୁ ମାରିବ କିଏ? କିଏ ଚେତେଇ ଦେବ ମାଳିକା କଥା? କିଏ ବିଚାର କରିବ ମାୟା ଠାରୁ ଠାରୁ ଆଜିର ସଭ୍ୟତା ପର୍ଯ୍ୟନ୍ତ ବିସ୍ଫୋରଣ ତମ କଥା?
ପୁଣି ବଞ୍ଚିଲ କେମିତି?
ଦେଖିବାକୁ ଦେଖିବାକୁ ଦେଖିବୁ।
ପ୍ରଳୟର ପୂର୍ବାଭାସ।
ନୈଷ୍ଠିକ ବ୍ରାହ୍ମଣୀ କନ୍ୟାର ଇଜ୍ଜତ ନଷ୍ଟ, ନାରୀ ନିର୍ଯାତନାର ଚରମ ନିଦର୍ଶନ। ନ୍ୟାୟ ଦେଇପାରିବ କୁହ?
କିଏ ତମର ସର୍ବନାଶ କରୁଛି? କୁହ, କିଏ ତମର ସର୍ବନାଶ କରୁଛି?
ମୁଁ କହୁଛି ଶୁଣ, ଏ ସିଂହରାଜ ପଟେଲ,
ବିଶ୍ୱନାଥ ପଟେଲ
ଆଉ ଏ ବେଟିର ମା ପେଟର ଭାଇ ବିରାଟ। ଗୋଟେ ଭୂତୁଆ ଗୋଷ୍ଠୀ ଏଡ଼େ ବଡ଼ ସର୍ବନାଶ କରିଛି, ଜିତେନ୍ଦ୍ର ଇଜ୍ଜତ ହାତରେ ହେଇଛି, ନାରୀ ଇଜ୍ଜତରେ ଦାଗ ଲାଗିଛି। ଦେଇପାରିବ? ଦେଇପାରିବ ତମେ ନ୍ୟାୟ ଦେଇପାରିବ? ଏ ନାରୀକୁ ତମେ ନ୍ୟାୟ ଦେଇପାରିବ? ନ୍ୟାୟ ଦେଇପାରିବ?
ଦେବି, ନ୍ୟାୟ ଦେବି। ସେମାନେ ଯେତେ ଶକ୍ତିଶାଳୀ ହେଇଥାନ୍ତୁ ନା କାହିଁକି, ଆଇନର କାଠଗଡ଼ା ହବ ସେମାନଙ୍କ ପାଇଁ ଶେଷ ରାସ୍ତା।
ଘର ସାଇଜ ରଖିଦେ।
କଣ ସାର୍, ବିଶ୍ୱ ବିଶ୍ୱନାଥ ପଟେଲ ଏ ଝିଅର ଇଜ୍ଜତକୁ ନଷ୍ଟ କରିଛି ସାର୍।
ତମେ ଭୁଲ କହୁଛ। ଦିନରେ ଗୋଟାଏ, ରାତିରେ ଗୋଟାଏ। ଦିନରେ ବସନ୍ତ ଆମେ ରାତିରେ ମାଳତୀ। ଦିନରେ ବସନ୍ତ ଆମେ ରାତିରେ ମାଳତୀ। ଦିନରେ ବାର ଭରି ଫସଲ ଲାଗିବ, ଆଉ ରାତିରେ ସେଇ ଫସଲକୁ କାଉଁ ହେଇପାରିବ।
ତାଙ୍କୁ ଚୁପ୍ କରିବା ପୂର୍ବରୁ ଆପଣ ମୋ ପ୍ରଶ୍ନର ଜବାବ ଦିଅନ୍ତୁ ସାର୍। ଏ ପ୍ରମାଣ କରିବି ତ?
ପ୍ରମାଣ? ଆଜିକାଲି ନାରୀମାନେ ପୁରୁଷମାନଙ୍କୁ ଦମନ କରିବା ପାଇଁ ଗୋଟିଏ ମାତ୍ର ରାସ୍ତା ବାଛି ନେଇଛନ୍ତି, ସେଇଟା ବଳାତ୍କାର। ହେଲେ ତମେ ଜାଣି ରଖିବା ଉଚିତ, ସବୁ ପୁରୁଷମାନଙ୍କ ପାଇଁ ବଳାତ୍କାର ଧାରା ଲାଗୁ ହେବ ନାହିଁ।
ଆପଣ ଠିକ କହୁଛନ୍ତି ମିଶ୍ର। ତାପରେ ବି ପୁରୁଷ ଅଛନ୍ତି ଯୋଉମାନେ ଆଇନକୁ ପୁରା ନୀରବ କାଠଗଡ଼ା ପରି ଛିଡ଼ା କରନ୍ତି।
ହଁ ମ୍ୟାଡ଼ାମ।
ହେଲେ ଏମିତି ବି ନାରୀ ଅଛନ୍ତି ଯୋଉମାନେ ନିଜ ଆଇନ ତିଆରି କରନ୍ତି।
ହଁ ମ୍ୟାଡ଼ାମ।
ଚାଚା, ମୁଁ ଗୋଟେ ଧର୍ଷିତା ନାରୀ।
କାଳିଆ, କାଲି ଏଇ ସିନ୍ଟା ମୁଁ କରିଥିଲି।
ମୋ ପ୍ରତି ବଳାତ୍କାର ଭୂଷଣ କମ୍ପାନ ମୋ ନାରୀତ୍ୱକୁ ଅପମାନିତ କରିଛି।
ଏଇ ଯୋଉ ଏଇ ସିନ୍ଟା, ଏଇ ଝିଅ ସିନ୍।
ଏଇ ନାରୀ ନାଗୁଡ଼ି ହେଇଗଲେ ଯିଏ ଖାଲି ବିଷ ଉଚ୍ଚାର କରେ। ଏଇ ନାରୀ ଦୁର୍ଗା ସାଜିଲେ ସେ ମହିଷାର ରକ୍ତ ପିଏ। ମୁଁ ଜାଣିଥିଲି।
ତମ ପଛରେ କାନୁନର ଆଉ ଗୋଟାଏ ଶକ୍ତି ଅଛି, ଯୋଉ ଶକ୍ତି ତମ ଅପମାନର ପ୍ରତିଶୋଧ ନିଶ୍ଚୟ ନେବ।
ଶକ୍ତି ପରୀକ୍ଷା କରିବୁ। ଖାଇବା ପଦାକୁ ଚାଲେ, ସେଇଠି ଭେଟିବୁ ଦୋବରା ଘାଟ, ଆଉ ସେଇଠି ଖାଇବୁ କଳ୍କୀର ଘାଟ। ବିସ୍ଫୋରଣ ହବ।
हम्म। ये क्या था?
ଧନ୍ୟବାଦ ଇନ୍ସପେକ୍ଟର। ସରକାରଙ୍କ ଦାନା ଖାଇ ସରକାରଙ୍କ ବିରୁଦ୍ଧରେ ବେଶ ସ୍ୱର ଉତ୍ତୋଳନ କରି ଜାଣିଛ।
ମୁଁ ବି ଆପଣଙ୍କୁ ଧନ୍ୟବାଦ ଦଉଛି ସାର୍। ସମାଜ ଆପଣଙ୍କୁ ବର୍ଦ୍ଦିଧାରୀ ଗୁଣ୍ଡା କହୁଥିବା ବେଳେ ଆପଣଙ୍କର କିଛି ବି ପ୍ରତିକ୍ରିୟା ନାହିଁ। ମୁଁ ବି ଆପଣଙ୍କୁ ଗୁଣ୍ଡା କରିବାକୁ ବାଧ୍ୟ ହେଉଛି ସାର୍।
ଓ
ଗୁଣ୍ଡା ବି ମତେ ବି କରିବାକୁ ସାର୍।
ଓ I C.
ମୁଁ ଜାଣିଛି ସାର୍, ଆପଣଙ୍କ ହାତଟା ବହୁତ ଲମ୍ବା। ନେତା ମନ୍ତ୍ରୀଙ୍କ ଜୋତାକୁ ଆପଣ ସାଲୁଟ ମାରନ୍ତି।
ଆଉ ସେ ଗୁଣ୍ଡା ତମକୁ ଦମେଇ ପାରିବ? So I am sorry.
କାରଣ ମୁଁ ଆପଣଙ୍କ ପରି ପାଦ ଜୋତା ନୁହେଁ ସାର୍।
କିନ୍ତୁ ତମେ ଜାଣିବା ଉଚିତ, ମୋ ପରି ଗୋଟେ ଗୁଲାମର ଗୁଲାମ।
ଦେଶର ସ୍ୱାଧୀନତା ପଦବୀ ସହିତ ତୁଳନା କରିପାରିବେ ସାର୍?
ତମର କଣ ଖାଲି ସ୍ୱାଧୀନତା? ଯୋଉ ସ୍ୱାଧୀନତା ବ୍ୟକ୍ତିର ସ୍ୱାଧୀନ ଉପରେ ହାତ ଅଛି, ତମର କଣ ଖାଲି ସ୍ୱାଧୀନତା? ଦେଶପ୍ରେମୀ ଅପମାନ କରି ତମେ ଦେଶଦ୍ରୋହୀ ହେଇଯାଇଛ।
ଦେଶଦ୍ରୋହୀ ଭୁଲ ଆପଣଙ୍କର।
ଏଭଳି ସ୍ୱାଧୀନତାକୁ ମହା ଅପରାଧ କୁହାଯାଏ।
ଅପରାଧୀ ତାଲିକାରେ ଆପଣଙ୍କ ନାଁଟା ଶୀର୍ଷରେ ସାର୍।
ଗୋଟାଏ ବ୍ରାହ୍ମଣୀ କନ୍ୟାକୁ ରେପ୍ କରି ଗୋଟେ କମ୍ପାନୀର ଗୋଟେ ମିଥ୍ୟା ଅଭିଯୋଗ ଆଣୁଛ।
କଣ କରିବି ସାର୍?
ତମେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସରକାରଙ୍କର ବିରୋଧୀ ହେଇଯାଇଛ।
ସାର୍, ମୋ କଥା ଟିକେ ଶୁଣନ୍ତୁ sir. Sir, please sir. Sir, sir.
ଜୋତାକୁ ସାଲୁଟ ମାରିବି ମୁଁ, ଆଉ ସମାଲୋଚନା କରିବୁ ତୁ? ଇଏ ହଉଛି ଜୋତାର ମଣ୍ଡଳ। ଆଉ ତୋର ମନେ ରଖିବା ଉଚିତ, ମୁଁ ତୋର ଅଥରିଟି ନ ହେଇପାରେ, କିନ୍ତୁ ଜମାଟା ଫାଇନାଲ।
ଏଇଟା ସତ ଯେ ସାର୍, ମୁଁ ଚାକିରିରୁ ସସ୍ପେଣ୍ଡ ହେଇଗଲି, କିନ୍ତୁ ଏଇଟା କେବେ ଭାବିବେନି ଯେ ମୁଁ ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ବନ୍ଦ।
ତମେ କଣ ଭାବିଛ, ତମେ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ବେଶ ଖସି ଯାଇପାରିବ? ବାବା,
କଣ ତ?
You are under arrest. ତମେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ତମକୁ ଆରେଷ୍ଟ କରାଗଲା।
ମାରଧର କରିବାଟା ଆଦୌ ଠିକ ନୁହଁ। ଆରେ, ତାକୁ ପାଣି ଦିଅ। ଶୋଷିଲା ଲୋକ ମୁହଁରେ ପାଣି ଦେବାଟା ଗଣତନ୍ତ୍ରର ଧର୍ମ।
ବାଇଗଣ।
ପ୍ରିୟ ସବ୍ ଇନ୍ସପେକ୍ଟର, ଗଣତନ୍ତ୍ରକୁ ପ୍ରିୟ।
ମଣିଷ ମଣିଷ ହାତରୁ ପାଣି ଦିଆ ହେଇଗଲା। କୁକୁର ହାତରୁ ନୁହଁ।
ଥାଉ ସବ୍ ଇନ୍ସପେକ୍ଟର, ଥାଉ। ସବ୍ ଇନ୍ସପେକ୍ଟର ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ। ଆମେ ସବୁ କୁବର ମାନେ ହେଲୁ ଦେଶର ଅର୍ଥନୀତିର କର୍ଣ୍ଣଧାର। ଦେଶର ପ୍ରଗତି କେବଳ ଆମ୍ଭମାନଙ୍କ ଉପରେ ନିର୍ଭର କରେ। ମୁଁ ଶଳା ଗୋଟେ ସବ୍ ଇନ୍ସପେକ୍ଟର। ଏବେ ଦେଶର କାନୁନ କହିଲେ ଆମେ। ଆମେ କହିଲେ କାନୁନ।
ତୁମେ କିସ ଭାବୁଛ, ତୁମ ନାରୀ ଏତେ ସମ୍ମୁଖରେ ମୁଁ ବି ଡରିଯିବି? ଇନ୍ଦ୍ରରାଜ ପଟେଲ,
ତମେ ଯେତେ ଶକ୍ତିଶାଳୀ ହେଇଥାଅ ନା କାହିଁକି, କାନୁନର କାଠଗଡ଼ା ନିକଟରେ ଗୋଟେ ସାଧାରଣ ଶ୍ରମିକ ଯେମିତି, ତମେ ବି ସେମିତି।
ମୁଁ କିଛି ନୁହଁ। ଶୁଣ ବିଭୂତି ପଟେଲ, ମୁଁ ସମୟ ପ୍ରତିହାରୀ। ଜୀବନ ଆରମ୍ଭ ହେବା ପୂର୍ବରୁ ଗଣତନ୍ତ୍ରରେ ଫସିଗଲି। ଘଟଣାରୁ ଦୁର୍ଘଟଣା। ଆଉ ଏ ମାଟି ମା ଇଜ୍ଜତ ପାଇଁ ମତେ ରକ୍ତ ଦେବାକୁ ପଡ଼ିଲେ ବି ମୁଁ କେବେ ବି ପଛ ହୁଏନି। ହେଲେ ତମମାନଙ୍କର ଏ କମ୍ପାନୀକୁ ପଛେଇବାକୁ ଆଶାଟା ମୁଁ ଆଶାରେ ରଖିବ। ଶୁଣ
ଇନ୍ଦ୍ରରାଜ ପଟେଲ, ଆଜିଠୁ ତୋ ମୋ ଭିତରେ ଖେଳିବାର ଦିନ ଷ୍ଟାର୍ଟ ହେଇଗଲା। ଆଜିର ଫାଇନାଲ ଖେଳରେ ନିଜ ସ୍ତ୍ରୀକୁ କହିଦବ, ମୁଣ୍ଡରୁ ସିନ୍ଦୁର ପୋଛିଦବ।
ଆଜିଠାରୁ ଏ ଦୁନିଆରେ ସୃଷ୍ଟି ହବ ବିସ୍ଫୋରଣ।
ମୋ ପାଖକୁ ପହଞ୍ଚିବାକୁ ହେଲେ ଆଗେ ତୁମକୁ ତିନୋଟି ନିୟମ ମାନିବାକୁ ପଡ଼ିବ। କାରଣ ତୁମ ରେଳ ଗାଡ଼ି ଯେଉଠିକି ଯିବ, ସେଟା ହିଁ ଜଙ୍କସନ ହିଁ କହିପାରିବ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ମୁଁ ମେଷ ସଂଗ୍ରହ ସଂଗଠନ ଯୋଗ ଦଉଛି, ଭୁଲି ଯାଆନ୍ତୁନି। ମୋ ରାସ୍ତା ମୁଁ ଏବେ ବାକି।
ମୁଁ ତାକୁ ନିଶ୍ଚୟ ପ୍ରତିଶୋଧ ନେବି। ଅପଦାର୍ଥ, ତୁ ଆଜ ଜାଣିପାରିଲୁନି ତୋ ଥାନା ତୋ ସବୁ ଲୋକ।